ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ଦେଖୁଥିବେ। ଏପଟେ ରଙ୍ଗୋଲି ପ୍ରାର୍ଥନା କରିଛନ୍ତି ମା ଦୁର୍ଗାଙ୍କ ପାଖରେ, କହୁଛନ୍ତି, ହେ ମା ଦୁର୍ଗା, ଆପଣଙ୍କୁ ମୋର ଏତିକି ଗୁହାରି, ଆଉ ମୋ ବାପାଙ୍କୁ ଯେମିତି ତମେ ଭଲ କରିଦିଅ। ଆଉ ମୋ ବାପା ମଧ୍ୟ ଏଥିରେ ବହୁତ କଷ୍ଟରେ ଅଛନ୍ତି, ଆଉ ମୋ ବାବାଙ୍କର ଯେତେ ବି ଦୁଃଖ କଷ୍ଟ ଅଛି ସବୁକିଛି ତମେ ଦୂର କରିଦିଅ। ଏମିତି କହିକି ଏପଟେ ରଙ୍ଗୋଲି ତାଙ୍କର ପ୍ରାର୍ଥନା କରିଛନ୍ତି ବା ସେତେବେଳେ ରଞ୍ଜନ ମଧ୍ୟ ତାଙ୍କର ମା ଦୁର୍ଗାଙ୍କ ପାଖରେ ଗୁହାରି କରିଛନ୍ତି ଏବଂ ସେ କହୁଛନ୍ତି, ମୁଁ ଜାଣିଛି ମା, ତମେ ଏସବୁ ଯାହା ବି କରିଛ କିଛି ନା କିଛି ଗୋଟେ ଚମତ୍କାର ନିଶ୍ଚୟ ହେବ। ଆଉ ରଙ୍ଗୋଲି ପରିକା ଝିଅ ବା ଇତିଶ୍ରୀ ବୋହୂଙ୍କ ପରି ଝିଅ ଆସିବା ସେଟା କିଛି ବି ସଂଯୋଗ ନୁହଁ। ଆଉ ଏସବୁ ଯାହା ହେଇଛି ତମର କିଛି ୟା ପଛରେ ଉଦ୍ଦେଶ୍ୟ ଅଛି। ଆଉ ମୁଁ ଏହା ଚାହୁଁଛି ଯେ ଆରବକୁ ବା ଇତିଶ୍ରୀଙ୍କ ଜାଗାରେ ରଙ୍ଗୋଲିକୁ ବହୁତ ଶୀଘ୍ର ଦେଖିବା ପାଇଁ ଚାହୁଁଛି, ଆଉ ସେ ଇଚ୍ଛା ଯେମିତି ମୋର ପୂରଣ ହଉ। ଆଉ ତମର ଯାହା ଇଚ୍ଛା ମୋର ବି ତାହା ଇଚ୍ଛା। ଆଉ ତମର ଯେଉଁ ଉଦ୍ଦେଶ୍ୟ ନେଇକି ତମେ ରଙ୍ଗୋଲିକୁ ଏ ଘରକୁ ପଠେଇଛ ସେ ଉଦ୍ଦେଶ୍ୟ ଶୀଘ୍ର ସଫଳ ହେଇଯାଉ ମା। ଏମିତି କହିକି ଏପଟେ ରଙ୍ଗୋଲି ଆଉ ଏପଟେ ରଞ୍ଜନ ତାଙ୍କର ପ୍ରାର୍ଥନା କରିଛନ୍ତି ବା ସେତେବେଳେ ଦୁହେଁ ପ୍ରାର୍ଥନା କରି ସାରିଲା ପରେ ଏପଟେ ରଙ୍ଗୋଲି କହୁଛନ୍ତି, ଅଙ୍କଲ, ଏବେ ଆମେ ଘରକୁ ଯିବା, ଆଉ ତମକୁ ମଣ୍ଡପ କେମିତି ଲାଗିଲା? ତ ସେତେବେଳେ ରଞ୍ଜନ କହୁଛନ୍ତି, ବହୁତ ହି ସୁନ୍ଦର ଲାଗିଲା ବେଟା। ଏମିତି କହିକି ଏପଟେ ସେ ଠାରରେ କହିଦେଉଛନ୍ତି ରଞ୍ଜନ। ତ ସେତେବେଳେ ଏପଟେ ସେମାନେ ଚାଲି ଆସିଥିବେ ବା ସେତେବେଳେ ରଙ୍ଗୋଲିଙ୍କର ହଠାତ୍ ମନେ ପଡ଼ିବ ସେ ଭୋଗ ଥାଳି ଆଣିନଥିବେ। ତ ସେତେବେଳେ ରଞ୍ଜନ କହିବେ, ଅଙ୍କଲ, ମୁଁ ତ ଭୋଗ ଥାଳି ଆଣିବା ପାଇଁ ଭୁଲି ଯାଇଛି, ଆଉ ତମେ ଏଇଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ଭୋଗ ଥାଳି ନେଇକି ଚାଲି ଆସିଛି। ଏମିତି କହିକି ଏପଟେ ରଙ୍ଗୋଲି ଚାଲି ଯାଇଛନ୍ତି ବା ସେତିକି ମହିମା ଆସିଛନ୍ତି ଏବଂ ସେ ରଙ୍ଗୋଲିଙ୍କୁ କହୁଛନ୍ତି ତାଙ୍କର ମନେ ମନେ, ରଙ୍ଗୋଲି, ତୁ ମୋ ଆଉ ଆରବ ଭିତରେ ଆସିକି ବହୁତ ବଡ଼ ଭୁଲ କରିଦେଲୁ, ଆଉ ତୁ ମୋର ବିଜନେସରେ ମଧ୍ୟ ପାଦ ଦେଲୁ, ଆଉ ସେଥିପାଇଁ ତୋତେ ତ ବହୁତ ହି ପସ୍ତେଇବାକୁ ପଡ଼ିବ। ଆଉ ଏବେ ମୋର ଏବଂ ଆରବଙ୍କ ଜୀବନରେ ତୁ କିଛି ବି ଦାଖଲ କରିପାରିବୁନି। ତ କ'ଣ ହବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? ଯେତେବେଳେ ଏପଟେ ମହିମା ରଞ୍ଜନକୁ ନେଇକି ଚାଲି ଯାଉଛନ୍ତି ବା ସେତେବେଳେ କେହି ଜଣେ ଫଟୋ ଉଠେଇଥିବେ ଏବଂ ଏସବୁ ପ୍ରମାଣ ଏପଟେ ଦାମିନୀ ଏବଂ ଆରବଙ୍କ ପାଖକୁ ପଠେଇଦେବେ ନା? ଯଦି ସତରେ ସେମିତି କିଛି ଘଟେ ତାହେଲେ କେମିତି ଲାଗିବ ଏଇ ସେଲ୍ଫି, ନିହାତି କମେଣ୍ଟ କରିକି ଜଣାନ୍ତୁ।